ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ରହିଥିବା ସମସ୍ତ ଅଧ୍ୟାତ୍ମ ମାତୃ ସନ୍ତାନ ମାନଙ୍କ ପାଇଁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ଆଜିର ଏହି କାର୍ଯ୍ୟକ୍ରମର ସଞ୍ଚାଳନ ଦାୟିତ୍ୱ ରହିଛି ଆମ ସମସ୍ତଙ୍କ ଶ୍ରଦ୍ଧାର ମାଙ୍କର ନିଜ ଶ୍ରୀ ଅପାଙ୍କ ଏବଂ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଯୋଗଦାନ କରିଛନ୍ତି ମାଳବିକା ଅପା, ନମିତା, ବିନୋଦିନୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ କରୁଛି। ଆମେ ବିଗତ ଦିନରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦିବ୍ୟ ଜୀବନ ଗ୍ରନ୍ଥ ପୁସ୍ତକର ଆଧାରରେ ବୁଧବାର ସନ୍ଧ୍ୟା ସମୟରେ ଏହି ପାଠଚକ୍ରରେ ଆଲୋଚନା କରି ଆସୁଛନ୍ତି। The Light of Existence Problem 11th chapter କିଛି ବାଟ ଆମେ ଆଲୋଚନା କରିଥିଲେ ସାରାଂଶ ବା ନିର୍ଯାସ ଦୃଷ୍ଟିକୋଣରୁ। ଦୁଇଟି ଆଲୋଚନା ଅଟକିଥିଲା, ପୁଣି ସେଇଠୁ ଆମେ ଆଲୋଚନାଟିକୁ ଆଗକୁ ନେଉଛନ୍ତି ଯେ ଏ ସୃଷ୍ଟି ତ ସଚ୍ଚିଦାନନ୍ଦଙ୍କର, ତାଙ୍କରି ଦ୍ୱାରା ଆତ୍ମା ତିଆରି, ଜୀବ ତିଆରି, ସୃଷ୍ଟି ତିଆରି, ସବୁ ସର୍ଜନା ତାଙ୍କର। ଯଦି ଭଗବାନ ସୃଷ୍ଟି କରିଛନ୍ତି, ସେ ଯଦି ସଚ୍ଚିଦାନନ୍ଦ, ତାହେଲେ ତାଙ୍କ ସ୍ୱରୂପରେ ସୃଷ୍ଟି ହେବା କଥା। ଏହି ସୃଷ୍ଟିରେ ଯଦି ଦେଖାଯାଉଛି ଦୁଃଖର ଗୋଟେ ବଡ ରହିଛି, ଏଠି ଏତେ ଦୁଃଖ ଅଛି, ଏଠି ଏତେ ପାପ ଅଛି, ଏସବୁ କଣ ସେଇ ମଙ୍ଗଳମୟ ଭଗବାନ ଆଣିଛନ୍ତି ବା ତାଙ୍କର ଏଇ ଦୁଃଖ କଷ୍ଟ ଯୋଉ ମଣିଷକୁ ଦଉଛନ୍ତି, ପ୍ରାଣୀମାନଙ୍କୁ ଦଉଛନ୍ତି, ପ୍ରାଣୀମାନେ ବି ଦୁଃଖ ପାଉଛନ୍ତି। କିଏ ଟ୍ରେନରେ କଟିଗଲା, କିଏ କାହାର ଗୋଡ କଟିଗଲା, କାହା ଉପରେ ଗାଡି ମାରିଗଲା। ତ ଏ ଦୁଃଖ ଗୁଡିକ କଣ ପରୀକ୍ଷା ନା ଅଗ୍ନିର ପରୀକ୍ଷା? ସେଇଠୁ କିଛି ଲୋକ ଡିଫାଇନ କଲେ, ଦେଖନ୍ତୁ ଯୋଉମାନେ ସବୁ ଗୋଟେ ଜୀବନର ଗୋଟେ ନୀତି ଅଛି, ଗୋଟେ ଭଏସ କଟୁଛି ନାଇଁ, ଦେଖିବା। ହଁ ଆଜ୍ଞା, କରୁଛି।
ଅନମ୍ୟୁଟ କରନ୍ତୁ। ଠିକ, ଏଥିରେ କ୍ଲିୟର ହଉଛି କି ନାହିଁ ଦେଖିବା, ମତେ କହିବେ। ପ୍ରଣାମ ମା, ଆମେ ସାମୟିକ ବିରତି ପୁଣି ଆଲୋଚନା ମଧ୍ୟ ଆସୁ।
ଭାଇ।
କ୍ଲିୟର ହଉନି? କ୍ଲିୟର ହଉନି?
ନାଇଁ, କ୍ଲିୟର ହଉନି ଭାଇ। ଭାଇ, ଆପଣ ଟିକେ
କଣ କରିବା କୁହ? ପାଖକୁ ନେଇକି ତ।
ଭାଇ, ଆପଣ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ ଟିକେ।
ପ୍ଲେସ୍ ଚେଞ୍ଜ କରିଦବା। ଆଚ୍ଛା, ହଉ। ଆଉ ଟିକେ ଲାଇଟ୍, ସେଥିପାଇଁ ବୋଧେ ସେମାନେ ନେଟୱାର୍କଟାକୁ ୱିକ୍ କରିଛନ୍ତି କି କଣ, ନେଟୱାର୍କ ହେଇଯାଇଛି ଜଣା ପଡୁନି। ଟିକେ ଗୋଟେ ମିନିଟ୍। ଏବେ କିଛି ଲାଇଟ୍ ଆସିଲା କି?
ନାଇଁ ଭାଇ।
ଏବେ ଆସିଲା?
ଆଜ୍ଞା।
ଆସୁଛି?
ଆଜ୍ଞା।
ନାଇଁ?
ଆଜ୍ଞା ଭାଇ, ଆସୁଛି।
ଆସିଲା ନା? ସେ ବାହାରେ ଲାଇଟନିଂ ହଉଛି ତ, ସେଥିପାଇଁ ସମସ୍ୟା ହଉଛି। ଦେଖିବା, ଠିକ ଠିକ ଅବସ୍ଥା।
ଫୋନରେ ପଢିଦେବି କି ଆପଣ?
ହଁ, ଆମେ ଯାହା ଆଲୋଚନା କରୁଥିଲେ, ଦୁଃଖ ବା ବେଦନା ଗୁଡ଼ିକ ଭଗବାନଙ୍କର ଗୋଟେ ଅଗ୍ନି ପରୀକ୍ଷା ମଣିଷକୁ ବୋଲି ଗୋଟେ ଧାରଣା ତିଆରି କଲା। ପୁଣି ଦୁଃଖ କୋଉମାନଙ୍କୁ ମିଳିବ ନା, ଯୋଉମାନେ ଅନୀତି କରନ୍ତି, ଯୋଉମାନେ ନୀତି ବର୍ଜିତ। ଗୋଟେ ଧର୍ମର ଧାରଣା ଆସିଲା, ଗୋଟେ ନୈତିକତାର ଧାରଣା ଆସିଲା। ସେମାନେ କହିଲେ, ସେ ସବୁ ଲେଖି ପକେଇଲେ ବି, ଏଇ କର୍ମ କଲେ ଏଇ ଅସୁବିଧା ହବ। ତେଣୁ ଭଗବାନଙ୍କୁ ଗୋଟେ ବିଚାରକର ପଦବୀରେ ବସେଇ ଦିଆଗଲା ମଣିଷ ତା କଳ୍ପନା, ତା ମନରେ, ଏବଂ ଭଗବାନଙ୍କୁ ସେ ଦଣ୍ଡ ଦିଅନ୍ତି, ନ୍ୟାୟ ଦିଅନ୍ତି। ଏବଂ ସେମାନେ ଭଗବାନଙ୍କୁ ଅତି ଧୁରନ୍ଧର ବିଶ୍ୱଯନ୍ତ୍ରୀ ବୋଲି ତ କହିଲେ, ଅତି ସୁଚତୁର ମନୋବିତ ବୋଲି କହିଲେ, କାରଣ ସେ ଆମ ମନକୁ ପଢୁଛନ୍ତି, ଆମ ଅନ୍ତରକୁ ଜାଣୁଛନ୍ତି। କିନ୍ତୁ ସିଏ କଣ ଦଣ୍ଡ ଦେଲେ, ସେ ବିଚାରକ, ସେ ନିଷ୍ଠୁର ହେଲେ, ସେ ଆମର ଭୁଲ ଗୁଡ଼ିକୁ ଆଦୌ ସହ୍ୟ କଲେ ନାହିଁ। ତେଣୁ ଭଗବାନ ଆଉ ପ୍ରେମମୟ ହେଇକି ରହିବେ ନାହିଁ, ଭଗବାନ ଆଉ ମଙ୍ଗଳମୟ ହେଇକି ରହିବେନି। ମୁଁ ତ ଗୋଟେ ପ୍ରଶ୍ନ ପଚାରେ ଯେ ଯଦି ରାବଣ ଦୁଷ୍ଟ ହେଲା କି ଅସୁର ହେଲା, ତାହେଲେ ତାକୁ ପରିବର୍ତ୍ତନ କରିବାର କ୍ଷମତା କଣ ଈଶ୍ୱରଙ୍କର ନାହିଁ? ତେଣୁ ସେଇ ଭଗବାନଙ୍କୁ କେବଳ ପରାକ୍ରମ ବୋଲି ଦେଖାଯିବ, ପ୍ରବଳତାର ଗୋଟେ ପ୍ରତୀକ ଭାବରେ ଦେଖାଯିବ। କେବଳ ତାଙ୍କୁ ଜୁହାର
କରିକି ତାଙ୍କ ପାଦ ତଳେ ପଡିକି ତାଙ୍କ ଦୟା ଭିକ୍ଷା କରି ବଞ୍ଚିବାଟା ହିଁ ସରଳ। ଯଦି ଗୋଟେ ପ୍ରାଣୀକୁ ପରୀକ୍ଷା କରିବାକୁ, ତାକୁ କଷଟିରେ ଅତି କଷିବା ପାଇଁ ସେ ଏଇ ଯନ୍ତ୍ରଣାଟା ଗୋଟେ କୌଶଳ ଭାବରେ ନେଇଛନ୍ତି, ପେନ୍ଟା ଗୋଟେ ଷ୍ଟ୍ରାଟେଜି ଭାବରେ, ତାହେଲେ ସେ ଗୋଟେ ନୃଶଂସତା କରୁଛନ୍ତି ବା ଗୋଟେ ପ୍ରକାର ନୈତିକ ହିତାହିତ ଜ୍ଞାନ ତାଙ୍କ ପାଖରେ ଅଭାବ ଅଛି। ଆଉ ଏଇଟା ଲୋକେ ତାଙ୍କୁ ଗାଳି ବି ଦଉଛନ୍ତି, ଗାଳି ବି କରନ୍ତି। ମୁଁ ଆପଣଙ୍କୁ ସର୍ପ ଜଣା କଥା ଗତ ଥର କହିଥିଲି। ଏବଂ ସେ ଯଦି ନୈତିକ ହେଇଥାନ୍ତେ, ପ୍ରଭୁ ଈଶ୍ୱର ସଚିଦାନନ୍ଦ ନୀତିଗତ କିଛି ଗୋଟେ ନୈତିକତା ତାଙ୍କ ପାଖରେ ଥାନ୍ତା, ଅବଶ୍ୟ ସେ କ୍ଷମା କରନ୍ତେ, ଅବଶ୍ୟ ସେ କ୍ଷମା କରନ୍ତି ଯଦି ଆମେ ବିଚାର କରିବା। କିନ୍ତୁ ଏକଥା ସତ୍ୟ, ମଣିଷ କହିବ ମୋ କ୍ଷମା ଠାରୁ ଭଗବାନଙ୍କ କ୍ଷମାଟା କଣ ଆହୁରି ନ୍ୟୁନ? ଗୋଟେ ମାଟେ ତା ପିଲା ଯେତେ ଭୁଲ କରୁ ସେ ତ କ୍ଷମା କରିଦିଏ, କିନ୍ତୁ ଭଗବାନ କଣ ସେ ତାଠାରୁ ବି ଖରାପ ଯେ ଆମ ଭୁଲ ଗୁଡିକ ସେ କ୍ଷମା କରୁନାହାନ୍ତି, ଆମକୁ ଦଣ୍ଡ ଦେଇ ଦଉଛନ୍ତି? ଏଇଭଳି ଲୋକକୁ କୁହାଗଲା, ଦେଖ ଯୋଉମାନେ ଅଧର୍ମ ବୃତ୍ତିରେ ରହିବେ ସେମାନେ ସବୁ ଦୁଃଖ ପାଇବେ। ସେଇ ନୀତିଗତ ଧାରଣା ଗୁଡିକ ସବୁ ମଣିଷ ଭିତରେ ତିଆରି କରାଗଲା, ନୈତିକ ବୋଧ ଗୁଡିକ। ଆଉ ଯେତେବେଳେ ସେ ଦୁଃଖରେ ପଡିଲା ତାକୁ ଲୋକେ ବୁଝେଇଦେଲେ, ତୋର କୋଉ ଜନ୍ମରେ କଣ ଗୋଟେ ଭୁଲ ହେଇଥିବ, ଏଇ ଜନ୍ମରେ ତ ସେ କହିବ ମୋର ତ କାହିଁ ଏଇ ଜନ୍ମରେ କିଛି ଭୁଲ ହେଇନି। ତାକୁ ଗୋଟେ ପ୍ରାରବ୍ଧ ଜ୍ଞାନ ଦେଇଦେଲେ, ସେ ପୂର୍ବ ଜନ୍ମରେ ହେଇଥିଲା, ତୁ ତାକୁ କେରି କଲୁ, ପୂର୍ବ ଜନ୍ମରେ ଏମିତି ହେଇଥିଲା, ତେଣୁ ଏ ଜନ୍ମରେ ତତେ ଏମିତି ହେଇଗଲା। ଆଉ ମଣିଷ ବିଚରା କୁଆଡେ ଯାଏ? ଗ୍ରହ ନକ୍ଷତ୍ର ମାନେ ତତେ ଦୁଃଖରେ ପକେଇଦେଲେ, ସେ ଶନି ପକେଇଦେଲେ, ରାହୁ ପକେଇଦେଲେ, କେତୁ ପକେଇଦେଲେ, ବୃହସ୍ପତି ପକେଇଦେଲେ, ସେ ମଙ୍ଗଳ ଶନି ସମସ୍ତେ ହଇରାଣ କରନ୍ତି ମଣିଷକୁ ସତେ ଯେପରି। ତେଣୁ ଯଦି ଦୁଃଖ କଷ୍ଟ ଆଉ ଏଇଥିରୁ ଆମକୁ ଜନକ କିଏ ନା ଆମେ ଗୋଟେ ଅଧର୍ମ ପ୍ରବୃତ୍ତି ଯୋଗୁଁ ତା ଶାସ୍ତି ପାଉଛୁ। ତାହେଲେ ଜନକ ହେଲେ ଅଧର୍ମ ପ୍ରବୃତ୍ତି। ଅଧର୍ମ ପ୍ରବୃତ୍ତିଟା କାହିଁକି ସୃଷ୍ଟି ହେଲା? ଧର ମୁଁ ଯେମିତି ଆମେ କହୁଛ as you reap ନା as you sow so you reap, ତମେ ଯେମିତି କର୍ମ କଲ ସେମିତି ଫଳ ପାଇଲ। ତ ସେଇ ଯୋଉ ଖରାପ କର୍ମ ଗୁଡିକ କିଏ ତିଆରି କଲେ, ଯୋଉ ଅଧର୍ମ ବୃତ୍ତି ଗୁଡିକ ଯାହାଟା ମୁଁ କଲା ପରେ ମତେ ଏତେ ଦଣ୍ଡ ମିଳୁଛି? କିନ୍ତୁ ପ୍ରଭୁ ଶ୍ରୀଅରବିନ୍ଦ ଅଧର୍ମ ପ୍ରବୃତ୍ତି ସମ୍ପର୍କରେ ଯେତିକି କଥା ଲେଖିଛନ୍ତି ସେଇଟା ବୋଧେ ପୃଥିବୀର ମାନବ ଜୀବନକୁ ବହୁ ଭାବରେ ସହଯୋଗ କରନ୍ତା ଯଦି ମଣିଷ ସେ କଥାଟି ବୁଝିଯାନ୍ତା। ଆପଣ ଗୋଟେ ଧାଡି ଶୁଣିବାର ସୌଭାଗ୍ୟ ପାଉଛନ୍ତି। ପ୍ରଭୁ କହୁଛନ୍ତି ଏଇ ଯୋଉ ଅଧର୍ମ ପ୍ରବୃତ୍ତିଟା ପ୍ରକୃତରେ କଣ? Moral evil is in reality a form of mental disease or ignorance. ଅଧର୍ମ ପ୍ରବୃତ୍ତି ବୋଲି ଆମେ ଯାହାକୁ କହୁଛୁ ସେଇଟା ଯଥାର୍ଥରେ କେବଳ ଏକ ମାନସିକ ବ୍ୟାଧି, ମେଣ୍ଟାଲ ଡିଜିଜ, ଆଉ ଗୋଟେ ଇଗ୍ନୋରେନ୍ସ। ଇଗ୍ନୋରେନ୍ସଟା କୋଉଠୁ ଆଇଲା ଆପଣ କହିଦେଇପାରିବେ?
କାରଣ ମୁଁ ଯଦି ଆପଣଙ୍କୁ ପଚାରେ ଅନ୍ଧାର କୋଉଠୁ ଆସିଲା, ଜ୍ଞାନର ପ୍ରତିରୂପଟି ହେଉଛି ଅଜ୍ଞାନତା। ସେଇଭଳି ଅନ୍ଧକାରର ପ୍ରତିରୂପଟି ହେଉଛି ଆଲୋକ। ଆଲୋକର ଅଭାବକୁ ଅନ୍ଧାର କୁହାଯାଏ। ତେଣୁ ଆଲୋକ ଯୋଉଠି ଜନ୍ମ ନେଇଛନ୍ତି, ଅନ୍ଧାର ସେଇଠି ଜନ୍ମ ନେଇଛନ୍ତି। ପୃଥିବୀରେ ଯେତେ ସବୁ ଦ୍ୱନ୍ଦ୍ୱ ରହିଛି, ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ ହେଇପାରିଲା। ଯିଏ ଆନନ୍ଦର ସୃଷ୍ଟିକର୍ତ୍ତା ସିଏ ହେଉଛନ୍ତି ଦୁଃଖ ସୃଷ୍ଟିକର୍ତ୍ତା। କାହିଁକି ନା ଆନନ୍ଦର ଅଭାବକୁ ବିଷାଦ କୁହାଯିବ। ତାହେଲେ ଆନନ୍ଦ କୋଉ କାରଣରୁ ଜୀବନକୁ ଆସିପାରୁନାହିଁ, ଆନନ୍ଦ କେଉଁ କାରଣରୁ ସୃଷ୍ଟି ମଧ୍ୟକୁ ଆସିପାରୁନାହିଁ, ଏଇ ହେଉଛି ବର୍ତ୍ତମାନର ଆମର ପ୍ରଶ୍ନ। ଏବଂ ଅଧର୍ମ ପ୍ରବୃତ୍ତି, ନୈତିକ କଥା, ଇଏ ଯାହା ସବୁ ମଣିଷକୁ ଶିଖାଗଲା, ଗ୍ରହ ନକ୍ଷତ୍ର, ପ୍ରାରବ୍ଧ, ଏଗୁଡ଼ିକ ସବୁ ସନ୍ଦେହ ଘେରରେ ରହିଛି। ଏଇ ଗବେଷଣାର କଥା। ଅନେକ କଥାକୁ ପ୍ରଭୁ ଆଉଟରାଇଟଲି ରିଜେକ୍ଟ କରିଦେଇ ନାହାନ୍ତି, କିନ୍ତୁ ତାକୁ ସବୁ କ୍ୱେଶ୍ଚନ ମାର୍କ କରି ଛାଡ଼ି ଦେଇଛନ୍ତି। You find the truth. କେତେଟା ଜାଗାରେ ସତ୍ୟ କହିଛନ୍ତି। ତେଣୁ ଆମେ ଏଇ ଦୁଃଖର ଯେତେବେଳେ କାରଣ ଖୋଜିବା, ସେତେବେଳେ ବୁଝିବା ଯେ ଆମକୁ ଯଦି ଡିଜିଜ କୋଉଠୁ ଆସିଲା, ସୁସ୍ଥତାର ଅଭାବ ହିଁ ଅସୁସ୍ଥତା। ତେଣୁ ଯଦି ମାନସିକ ପରିଚାଳନାଟା ଠିକ ଭାବରେ ହେଲା ନାହିଁ, ଆପଣଙ୍କ ମନ ଦିଆଯାଇଛି ସୁନ୍ଦର ଭାବରେ ତାକୁ ବ୍ୟବହାର କରିବାକୁ। ଆପଣଙ୍କ ଆଖି, କାନ, ନାକ ସବୁ ସେମିତି ଦିଆଯାଇଛି ଟୁ ୟୁଜ ଇଟ୍ ପ୍ରପରଲି। ଆଉ ଯଦି ପ୍ରପରଲି ୟୁଜ କରିବେ ନାହିଁ, ତାହେଲେ ଏଟା ଡିଜିଜ ହେଇଯିବ। ଆପଣ ଯଦି ଗାଡିଟା ଠିକ ସେ ଚଢି ପାରିବେନି, ଏଟା ଭାଙ୍ଗିଯିବ, ପୁରୁଣା ହେଇଯିବ, ଖରାପ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ। So it is like this. ସେ ଗୋଟେ ଇନଷ୍ଟ୍ରୁମେଣ୍ଟ, ଏଇଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ। ମତେ ଆଖି ଦିଆଯାଇଛି, ମୁଁ ମାଙ୍କୁ ଦେଖିବି କି ସୁନ୍ଦର ଦୃଶ୍ୟ ଗୁଡ଼ିକ ଦେଖିବି, ମୁଁ ବିଭିନ୍ନ ସ୍ଥାନ ଯିବି, ମୁଁ ବହି ପଢିବି। ଆଉ ଯଦି ତା ନ କରିକି ମୁଁ ଖାଲି ମୋବାଇଲ ଦେଖିବି, ଟିଭି ଦେଖିବି, ସିନେମା ଦେଖିବି, ପୃଥିବୀର ଅନେକ ବାଜେ ଦୃଶ୍ୟ ରହିଛି ତାକୁ ଯଦି ଦେଖିବି, କୋଉଠି ଝଗଡ଼ା ଦେଖିବାକୁ ଯିବି, କୋଉଠି ଯୁଦ୍ଧ ଦେଖିବାକୁ ଯିବି, ଓକେ। ହେଲେ ଏଗୁଡ଼ିକ wrong use of any faculty. ତେଣୁ ମନ ମଧ୍ୟ ଗୋଟେ ଫ୍ୟାକଲ୍ଟି। ଆମେ ମନକୁ ଯଦି ରଙ୍ଗଲି ୟୁଜ କରିବା, ଭୁଲରେ ବ୍ୟବହାର କରିବା, ଭୁଲ ବାଟରେ ନବା, ଯୋଉଟା ମଣିଷ କରି ଆସିଛି, ସିଏ ଡିଜିଜରେ ହବ, ରୋଗଗ୍ରସ୍ତ ହବ। ରୋଗଗ୍ରସ୍ତ ହେଲେ ସିଏ ସବୁ ଯୋଉଟା ତାର କ୍ୱାଲିଟି ନୁହେଁ, ଗୁଣ ନୁହେଁ, ଆଟ୍ରିବ୍ୟୁଟ୍ସ ନୁହେଁ, ସେଗୁଡା ସବୁ ଗ୍ରହଣ କରିବ। ଭଲ ପାଇବା ଜାଗାରେ ଘୃଣା କରିବ, ଭଲ କଥା କହିବା ବଦଳରେ ଗାଳି ଦବ, ମାନେ କରୁଣା ସ୍ନେହ ପ୍ରଦର୍ଶନ କରିବା ଜାଗାରେ ରାଗିଯିବ, ବୁଝାମଣା ଦେଖେଇବା ପରି ଜାଗାରେ ଅଭିମାନ କରିବ, ଏ ସବୁ ଉଲ୍ଟା କାମ ଚଲେଇବ। ତେଣୁ ପ୍ରଭୁ ଯୋଉଟା କହୁଛନ୍ତି ଯେ ଏଇ ଅଧର୍ମ ବୃତ୍ତି ଗୁଡିକ, ଧରନ୍ତୁ କ୍ରୋଧ ଗୋଟେ ଅଧର୍ମ ବୃତ୍ତି, ତ ସେ କ୍ରୋଧଟା କୋଉଠୁ ଆସୁଛି? ମାନସିକ ଅବସ୍ଥାଟି ବଦଳିଗଲେ କ୍ରୋଧ ଆସୁଛି। ତେଣୁ ମାନସିକ ବ୍ୟାଧି ଆଉ ଅଜ୍ଞାନତା। ଆପଣ କହିବେ ଠିକ ଅଛି, ମୋ ମନଟା ବ୍ୟାଧିଗ୍ରସ୍ତ ହେଇଗଲା, ସପୋଜ ମୁଁ ତାକୁ ମନଟାକୁ ପରିଚାଳନା କରିପାରିଲି ନାହିଁ, ମୁଁ ଜ୍ଞାନ ହାସଲ କରିପାରିଲି ନାହିଁ, ମୋ ମନଟା ଅଜ୍ଞାନତା ଭିତରକୁ ଚାଲିଗଲା, ତ ତାର ଶାସ୍ତିଟା କଣ ଏତେ ଭୟଙ୍କର? କେତେବେଳେ ମୋର ଅଙ୍ଗ ହାନି କରିଦବ, କେତେବେଳେ ମୋ ଆଖି ଫୁଟେଇଦବ, କେତେବେଳେ ମତେ ରୋଗ ଦେଇଦବ, କେତେବେଳେ ତମେ ମାରିଦବ, କେତେବେଳେ ମୋ ଛୁଆକୁ ମାରିଦବ, କେତେବେଳେ ମୋର ଭାଇକୁ ମାରିଦବ, ତମ ଇଚ୍ଛା। ଇଏ ତ ବଡ ଉତ୍କଟ, ଇଏ ତ ବଡ ବିଭତ୍ସ, extreme and monstrous, terrible, torturous.
ଆଉ ମନେ କରନ୍ତୁ ଅନେକ ସମୟରେ ଗୋଟେ କର୍ମବାଦ ବି କରିଦିଆଗଲା, ସେଟା ବି ତିଆରି କରାଗଲା ସେଇ ନୀତି ବିଶାରଦ ମାନଙ୍କ ଦ୍ଵାରା, ଧାର୍ମିକ ଲୋକମାନଙ୍କ ଦ୍ଵାରା। ସେମାନେ କହିଲେ କର୍ମବାଦଟା ଏକାଥରେ ଅଲଙ୍ଘନୀୟ, ତମେ ଯାହା କରିଛ ସେ ତାର ଫଳ ଭୋଗ କରିବ। ତେଣୁ ଯୋଉ ଭଗବାନଙ୍କୁ ବ୍ୟକ୍ତି ରୂପରେ, ଜଣେ ନିୟାମକ ରୂପରେ, ବିଧାତା ରୂପରେ, ସ୍ରଷ୍ଟା ରୂପରେ, ତାଙ୍କୁ ଦଣ୍ଡ ବିଧାନକର୍ତ୍ତା ଭାବରେ, ମାଲିକ ଭାବରେ, ବିଶ୍ୱର ମାଲିକ ଭାବରେ ଆମେ ତାଙ୍କୁ ବସେଇଦେଲେ, ଜଣେ ଗୌତମ ବୁଦ୍ଧ ଇତିହାସରେ ଆସିଲେ। ସେ କଣ କଲେ, ଆସିକି ତାଙ୍କର ଗୋଟେ କ୍ଲିଅର ଲଜିକ ଥିଲା, କ୍ଲିଅର ଲଜିକ, ଏକାଥରେ ନିର୍ମଳ ଯୁକ୍ତି। ସେ କହିଲେ ଦେଖ, ମୁଁ ମୋର ନିର୍ମଳ ଯୁକ୍ତି ବଳରେ ଜାଣୁଛି, denied the existence of any free or all governing personal God. କୌଣସି ବ୍ୟକ୍ତିଗତ ଈଶ୍ୱର କୋଉଠି ସିଂହାସନରେ ବସିନାହାନ୍ତି, କୋଉ ମନ୍ଦିରରେ ସେ ନାହାନ୍ତି ବ୍ୟକ୍ତିଗତ ଈଶ୍ୱର ହେଇକିରି, ଗୋଟେ ବ୍ୟକ୍ତି ସତ୍ତା ହେଇକି। ତାଙ୍କ ନୀଳ ଶରୀର ଅଛି, ସେ ଗଦା ଧରିଛନ୍ତି, ସେ ଚକ୍ର ଧରିଛନ୍ତି, ସେ ଶଙ୍ଖ ବଜାଉଛନ୍ତି, ସେ ଚକ୍ର ମାନେ ଗରୁଡ ତାଙ୍କ ବାହନ, ଲକ୍ଷ୍ମୀ ତାଙ୍କ ସ୍ତ୍ରୀ, ସିଏ ତାଙ୍କ ପୁଅ, ଏ ସବୁ କଥା ଗୁଡିକ ହଲ ହାସ୍ୟାସ୍ପଦ କଥା। ସେ କ୍ଷୀର ସାଗରରେ ଶୋଇଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି, ସେ ସାପ ଉପରେ ଶୋଇଛନ୍ତି। ଏଇ ଯୋଉ ଆମେ ଦୋକାନରୁ ଯୋଉ କ୍ୟାଲେଣ୍ଡର ଗୁଡାକ ଆଣିକି ଆମ ଘରେ ଟାଙ୍ଗୁ। ତାହେଲେ ଆମେ ଯଦି ସେ ଜଣେ ବ୍ୟକ୍ତି ଆଉ ସେ ଗୋଟେ personality, he is a person and he has a personality. ସେ ଆମରି ଭଳିଆ ମାନେ ଖାଆନ୍ତି, ହସନ୍ତି, ଆମରି ଭଳିଆ ମନ ଦୁଃଖ କରନ୍ତି, ଝଗଡା ହୁଅନ୍ତି। ଆମେ ସବୁ ଲେଖିଛୁ ଯେମିତି ଲକ୍ଷ୍ମୀ ପୁରାଣରେ, ବିଷ୍ଣୁ ପୁରାଣରେ ଲେଖିଛୁ ନା। ଏ ପୁରାଣ ଗୁଡିକ ସବୁ ବ୍ୟକ୍ତି ମାନଙ୍କୁ, ଈଶ୍ୱରଙ୍କୁ ସବୁ ବ୍ୟକ୍ତି କରିଦେଇଛି। ତାଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସେ ସବୁ ଏମିତି କଥାବାର୍ତ୍ତା ହଉଛନ୍ତି। ବିଷ୍ଣୁ ଲକ୍ଷ୍ମୀଙ୍କୁ ଏହା କହିଲେ, ଲକ୍ଷ୍ମୀ ସରସ୍ୱତୀଙ୍କୁ ଏହା କହିଲେ, ସରସ୍ୱତୀ ବ୍ରହ୍ମାଙ୍କୁ ଏହା କହିଲେ। ଆଉ ଜଣେ ଜଣେ ପ୍ରବଚକ ତ ଅଛନ୍ତି, ସେ କୁହନ୍ତି ବ୍ରହ୍ମା ଡାକିଲେ ବିଷ୍ଣୁକୁ, ବିଷ୍ଣୁ, ସେଠୁ ବିଷ୍ଣୁ କହିଲେ ଓ, ଏମିତି କଥାବାର୍ତ୍ତା ଆପଣ ହିଁ ଶୁଣିଥିବେ, ମୁଁ ବି ଶୁଣିଛି, ମତେ ଗୋଟେ ହସ ଲାଗେ। ଯେତେବେଳେ ବ୍ରହ୍ମା ବିଷ୍ଣୁ କଥାବାର୍ତ୍ତା ହଉଥିଲେ, ଇଏ ବିଚାରା ସେଠି ଛିଡା ହେଇଥିଲେ। ସେଠୁ ଆସିକି ମର୍ତ୍ତ୍ୟକୁ ଆସିକି କହିଲେ ଲୋକଙ୍କୁ ସବୁ, ଦେଖ ଆଉ ବିଷ୍ଣୁ ଆଉ ବ୍ରହ୍ମା ଏମିତି କଥାବାର୍ତ୍ତା ହଉଛନ୍ତି। ବିଷ୍ଣୁ ଲକ୍ଷ୍ମୀ ଏଇଭଳି କଥାବାର୍ତ୍ତା ହଉଛନ୍ତି, ଶିବ ପାର୍ବତୀ ଏଇଭଳିଆ କଥାବାର୍ତ୍ତା ହଉଛନ୍ତି। କିଏ ଶୁଣିଥିଲା? Who are they? Buddha କହିଲେ ଯେ ଅଲ୍ ପର୍ସନାଲିଟି ଯୋଉ କରାଯାଇଛି, it is be declared, he declared to be a creation of ignorance and subject to karma. ଇଏ ବି ଅଜ୍ଞାନତା। ବ୍ୟକ୍ତିଗତ ଈଶ୍ୱରକୁ ଯୋଉମାନେ ଅସ୍ୱୀକାର କରୁଛନ୍ତି ବା ତାଙ୍କର ବ୍ୟକ୍ତିତ୍ୱର କଥାଟିକୁ ଯୋଉମାନେ କହୁଛନ୍ତି, ସେଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତାର ସୃଷ୍ଟି। ଭାରତବର୍ଷରେ ଯୋଉ ଥିଓଲୋଜି ଅଛି ହିନ୍ଦୁ ଧର୍ମର, ନିର୍ଗୁଣ ବ୍ରହ୍ମ, ସର୍ଗୁଣ ବ୍ରହ୍ମ, ନିରାକାର ବ୍ରହ୍ମ, ଆକାର ବ୍ରହ୍ମ, ଏ ସବୁ ଝଗଡା ଆଗରୁ ସବୁ ସରିଛି, ବହୁତ ଝଗଡା ହେଇସାରିଛି। ଝଗଡା ବହୁତ ହେଇଛି, ମାନେ ହଣାହଣି ପର୍ଯ୍ୟନ୍ତ, ବାପ ପୁଅ ହଣାହଣି ପର୍ଯ୍ୟନ୍ତ କଥା ଯାଇଛି। ପ୍ରହ୍ଲାଦ ହିରଣ୍ୟକଶ୍ୟପର କାହାଣୀଟି କଣ? ଜଣେ ଶିବଙ୍କର ଭକ୍ତ, ଜଣେ ବିଷ୍ଣୁଙ୍କର ଭକ୍ତ, ଜଣେ ବୈଷ୍ଣବ, ଜଣେ ଶୈବ। ତାପରେ ଲଢେଇ ଦେଖନ୍ତୁ। ଈଶ୍ୱର ନିରାକାର ବା ଈଶ୍ୱର ଆକାର ସମ୍ପନ୍ନ, ଈଶ୍ୱର ପରମ ବା ସେ ସାପେକ୍ଷ, ଈଶ୍ୱର ଦେହଧାରୀ କି ଈଶ୍ୱର ବୈଦେହ, ଈଶ୍ୱର ସଗୁଣ ଗୁଣକୁ ଧାରଣ କରନ୍ତି କି ଈଶ୍ୱର ନିର୍ଗୁଣ, ସେ ନେଇ ଯାହା ସବୁ ଝଗଡ଼ା ହେବା କଥା ସରିଯାଇଛି ବହୁତ ବର୍ଷ ହେଲା। ଶ୍ରୀ ଅରବିନ୍ଦ ତାଙ୍କର ରାୟ ଦଉଛନ୍ତି, କାରଣ ସେ ବି କ୍ଲିୟର ଲଜିକ ଲୋକ। ବୁଦ୍ଧଙ୍କ ଠାରୁ ଆହୁରି ମହାନ କ୍ଲିୟର ଲଜିକ ତାଙ୍କ ପାଖରେ। ବୁଦ୍ଧ ଉପନିଷଦ ଗୁଡ଼ିକ ପଢିଥିଲେ, ବୁଦ୍ଧ ବେଦ ପଢିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଆଉ ପାଦେ ଆଗକୁ ଯାଇଛନ୍ତି। ସିଏ ବିଶ୍ୱ ସାହିତ୍ୟ ପଢିଛନ୍ତି, ବିଶ୍ୱ ଦର୍ଶନ ପଢିଛନ୍ତି, ବିଶ୍ୱର ସମଗ୍ର ବିଚାର ତାଙ୍କ ପାଖରେ ଅଛି, ବିଶ୍ୱ ଦୃଷ୍ଟି ରହିଛି। କାରଣ ବୁଦ୍ଧ ହୁଏତ ଜର୍ମାନୀ ନ ଜାଣିବାର ସମ୍ଭାବନା ଅଛି, ହୁଏତ ବୁଦ୍ଧ ଫ୍ରେଞ୍ଚ ନ ଜାଣିବାର ସମ୍ଭାବନା ଅଛି, କିନ୍ତୁ that is not, that is possible on part of Sri Aurobindo. Shri Aurobindo ଆହୁରି ବିଶ୍ୱ ଦୃଷ୍ଟି ରଖିଛନ୍ତି। ସେ ଆହୁରି ତାଙ୍କର ଲଜିକଟାକୁ ଅତି ସ୍ପଷ୍ଟ କରି ସେ କହୁଛନ୍ତି, "In truth, the difficulty thus sharply presented arises only if we assume the existence of an extra cosmic personal God." Extra cosmic କହିଲେ, ଏକ୍ସଟ୍ରା କସ୍ମିକ, କସ୍ମିକ ମାନେ ବିଶ୍ୱ, ଏକ୍ସଟ୍ରା ମାନେ ବିଶ୍ୱର ବାହାରେ। ବିଶ୍ୱର ବାହାରେ ଜଣେ ବ୍ୟକ୍ତି ଭଗବାନ ହେଇକି ବସିଛନ୍ତି। ସେ ବିଶ୍ୱ ଏକ୍ସଟ୍ରା କସ୍ମିକ, ସେ ବିଶ୍ୱ ଭିତରେ ନାହାନ୍ତି, ସେ ବିଶ୍ୱରୂପ ନୁହନ୍ତି। ସେ ସେଇଠି ଥାଇକି ତାଙ୍କ ଏଇ ଯୋଉ ପ୍ରଜା ରହିଛନ୍ତି, ଜୀବ ଜନ୍ତୁ ବୃକ୍ଷ ଲତା ବସ୍ତୁ ସଚରାଚର, ସେ ପ୍ରାଣୀମାନଙ୍କର ଭଲ ମନ୍ଦ ପୁଣ୍ୟ ପାପ ସୁଖ ଦୁଃଖ ସବୁ ସୃଷ୍ଟି କରୁଛନ୍ତି। ଏଇ କଥାଟା ଭାବିବାଟା ଗୋଟେ ବଡ ଭୁଲ ଅଟେ। ଆଉ ସିଏ ସବୁ ସୃଷ୍ଟି କରୁଛନ୍ତି, କିନ୍ତୁ ବଟ୍ ହିମସେଲ୍ଫ ଷ୍ଟାଣ୍ଡସ ଏବଭ, ସେ ନିଜେ ତା ଭିତରେ ନାହାନ୍ତି। ଆଉ ସେ ବହୁତ ଦୁଃଖ କଷ୍ଟ ଗୁଡ଼ିକ ପ୍ରାଣୀମାନଙ୍କ ପାଇଁ ତିଆରି କରିଛନ୍ତି। ଆଉ ଦୁଃଖ କଷ୍ଟ ଗୁଡାକ ପାଇଲା ପରେ ଆପଣ କଣ କରିବେ? ଆମେ ଏଠି ଯୋଉମାନେ ଅଛନ୍ତି ବା ଆମ ବାହାରେ ଯୋଉମାନେ ଅଛନ୍ତି, କାହାର ଦୁଃଖ କଷ୍ଟ ନାହିଁ କହିଲେ? କାହାର ଦେହର କଷ୍ଟ ଅଛି, କାହାର ମନର କଷ୍ଟ ଅଛି, କାହାର ପ୍ରାଣର କଷ୍ଟ ଅଛି, କାହାର ଅସୁସ୍ଥତା ଅଛି, କାହାର ପରିବାରରେ ଦୁଃଖ ଅଛି, କାହାର ମାନେ ଗାଁରେ ଅସୁବିଧା ଅଛି, ସାହିରେ ଅସୁବିଧା ଅଛି, ଅନୁଷ୍ଠାନରେ ଅସୁବିଧା ଅଛି। ଏଇ ଯୋଉ ଦୁଃଖ କଷ୍ଟ ଗୁଡିକ ମଣିଷ ଭୋଗ କରି ଚାଲୁଛି, ତାପରେ ସେଥିରୁ ସେ ଚେଷ୍ଟା କରୁଛି, ବିଶ୍ୱବାସୀ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ଜୀବନ ଯାତ୍ରାଟି ଦୁଃଖମୁକ୍ତ ହେଇପାରିବ। ସେମାନେ ଆପ୍ରାଣ ସଂଗ୍ରାମ କରୁଛନ୍ତି। ତ ଭଗବାନ ସେତେବେଳେ କଣ କରୁଛନ୍ତି? ଯଦି ବ୍ୟକ୍ତି ଈଶ୍ୱର ହେଇଥିବେ, ସେ ଦେଖି ସାରିକିରି, ଏ ଦୁଃଖ ଦେଇ ସାରିକିରି ଚୁପଚାପ ଦେଖୁଛନ୍ତି, ଇଏ କେମିତି ପହଁରୁଛି, ଇଏ କେମିତି ନିଆଁରେ ପଡୁଛି, କିଏ କେମିତି ପାଣିରେ ବୁଡୁଛି, ଦେଖିବା। ଏମିତି ହବ? ସେ ନିଜେ ବିଶ୍ୱ ବାହାରେ ରହିଛନ୍ତି, ବିଶ୍ୱରୂପ ସେ ନୁହନ୍ତି। ସେ ଆମର ଯେ ତାଙ୍କ ଦ୍ଵାରା ସୃଷ୍ଟ ସମସ୍ତ ପ୍ରାଣୀ ମାନଙ୍କର ଦୁଃଖ ଜାଗାରେ ସେ ତଟସ୍ଥ ରହୁଛନ୍ତି, ସାକ୍ଷୀ ରହୁଛନ୍ତି, ଏପରି କହିବା। ସେ ଆମକୁ ଶାସନ କରୁଛନ୍ତି, ସେ ଆମକୁ ହୁକୁମ ଦଉଛନ୍ତି। ଗୋଟେ ଅନମନୀୟ ବିଧାନ ରଖିଛନ୍ତି ବିଶ୍ୱରେ, ଯୋଉଟା ଫ୍ଲେକ୍ସିବଲ ନୁହେଁ, ରିଜିଡ, ଯେ ତମେ ଏଇ କାମ କଲେ ଏଇ କଷ୍ଟଟି ପାଇବ। ତେଣୁ ମଣିଷଟି ଫଳତଃ କଣ ହେଇପଡୁଛି? ଅସହାୟ ହେଇପଡୁଛି ଈଶ୍ୱରଙ୍କ ବିରାଟ ଶକ୍ତି ଆଗରେ। ବା କେହି କେହି ଅଳ୍ପ ଅସହାୟ ରହୁଛନ୍ତି। ଯଦି ଏଇ ଯୋଉ ଅସୁବିଧାଟି, ଅସହାୟ ଅବସ୍ଥାଟି, ଭଗବାନଙ୍କୁ ଭୟ ପାଇବା, ସିଏ ଦଣ୍ଡ ବିଧାନ କର୍ତ୍ତା ବିଧାତା ପୁରୁଷ, ତାଙ୍କ ବିଚାର ଅଲଙ୍ଘନୀୟ, ଆମେ ସେମିତି ଭାବିବା ଫଳରେ ଆମ ସମସ୍ୟାଟି ଅଧିକ ଜଟିଳ ହଉଛି। ଆମ ସମସ୍ୟା କଣ? ଭଗବାନ ବିଶ୍ୱ ରୂପ କି ବ୍ୟକ୍ତି ରୂପ? ଭଗବାନ ଗଦା ପଦ୍ମ ଧରି ରହିଥିବା ଜଣେ ନୀଳ କଳେବର, ହଳଦିଆ ଲୁଗା ବି ପିନ୍ଧୁଛନ୍ତି ବୋଲି ଆମେ ଦେଖିଛନ୍ତି। ହେଲେ ଏଇ ଦେଶରୁ ବାହାରିକି ଆଫଗାନିସ୍ତାନରେ ପହଞ୍ଚିଗଲେ ଏଠି ଈଶ୍ୱର ରୂପ ଅଲଗା, ଆଫଗାନିସ୍ତାନରୁ ବାହାରିକି ଚାଇନାରେ ପହଞ୍ଚିଗଲେ ତାଙ୍କ ଈଶ୍ୱରଙ୍କ ରୂପ ଅଲଗା, ଚାଇନା ବାଟେ ରୁଷିଆ ପହଞ୍ଚିଗଲେ ଏଠି ଈଶ୍ୱରଙ୍କ ରୂପ ଅଲଗା। ସେଇଠୁ ବାହାରିକି ଯଦି ପହଞ୍ଚିଯିବେ ଆହୁରି ଆଗରେ ୟୁରୋପ ଆଡକୁ, ସେଠି ଈଶ୍ୱରଙ୍କ ରୂପ ଅଲଗା। ତାହେଲେ ଈଶ୍ୱର କଣ ଏଇଭଳିଆ ପ୍ରତି 20 କିଲୋମିଟର 30-40 କିଲୋମିଟର ନିଜ ରୂପ ବଦଳାଇ ସବୁ ଗୋଟେ ଜାଗାରେ ଜାଗାରେ ରହିଛନ୍ତି ନା କଣ? ତେଣୁ ଏହି ସବୁ ସମସ୍ୟାଟି ଆମକୁ ଦେଖା ଦଉଛି ଯେ ପ୍ରକୃତରେ ଈଶ୍ୱର ବାହାରେ ରହିଛନ୍ତି, ବିଶ୍ୱ ବାହାରେ। ଏଇଗୁଡାକ ହିଁ ପ୍ରକୃତରେ ଦୁଃଖ କଷ୍ଟ ପାପର ସମସ୍ୟା ଲାଗି ଆମ ପାଖରେ କିଛି ସମାଧାନ ନାହିଁ। କେବଳ ତାଙ୍କ ଯୋଉ ନୀତିଟି ରହିଛି, ନୈତିକତା ରହିଛି, ସେ ଧର୍ମଟିକୁ ମାନିବା ଛଡା। କିନ୍ତୁ ଶ୍ରୀଅରବିନ୍ଦ ତ ସେଇଠି ଅଟକିବା ଲୋକ ନୁହନ୍ତି। ସେ ଗବେଷକ, ମାନବ ଇତିହାସର ସବୁଠାରୁ ବଡ ଗବେଷଣା କରିଥିବା ମଣିଷ। ସେ କହୁଛନ୍ତି ଦୁଃଖ କଷ୍ଟ ପାପ ଏଗୁଡା ସବୁ କାହିଁକି ସୃଷ୍ଟି ହେଲା, କିଏ କଲା? ଆମେ ପ୍ରଶ୍ନଟି ଯଦି ନ ପଚାରିବା ଠିକ ଅଛି, ହଁ ଛାଡ ଦୁଃଖ ହେଇଛି ତ। କିନ୍ତୁ ଦେଖନ୍ତୁ, ଯେମିତି ରୋଗଟା କାହିଁକି ହେଲା ନ ଜାଣିଲେ ରୋଗଟି ଛାଡିବନି, ସେମିତି ଦୁଃଖଟି କାହିଁକି ହେଲା ସେଇଟା ନ ଜାଣିଲେ ଦୁଃଖ ଛାଡିବନି। ଯେତେବେଳେ ଜଣା ପଡିଲା ଯେ ଫିମେଲ ଏନୋଫିଲିସ୍ ମସ୍କିଟୋ ଦ୍ଵାରା ମ୍ୟାଲେରିଆ ହଉଛି, ସେତେବେଳେ ଆମେ କ୍ଲୋରୋକୁଇନ ବାହାର କରିପାରିଲେ। ଯଦି କାରଣଟା ଜଣା ନଥିବ ତାହେଲେ ଆପଣ କିଛି ବି କରିଦେଇ ପାରନ୍ତି। ବର୍ତ୍ତମାନ ଆମେ କାରଣ ପଛରେ ଅଛୁ, କାହିଁକି ଦୁଃଖ, କିଏ ତିଆରି କଲା। ସେଠୁ ଆମେ ବାଇବେଲକୁ ପଳେଇବା। ବୁଦ୍ଧଙ୍କ କଥା ଗଲା, ଶ୍ରୀ ଅରବିନ୍ଦଙ୍କ କଥା ଗଲା, ଏବେ ବାଇବେଲ କଥା ଆସିଯିବ। ବାଇବେଲ କହୁଛନ୍ତି ଦେଖ, ଭଗବତ ଶକ୍ତି ତ ନିଶ୍ଚୟ ଅଛନ୍ତି, ଗଡ, ଆଉ ଗୋଟେ ଏଭିଲ ଫୋର୍ସ ଅଛି, ଅସୁର ଶକ୍ତି। ସେମାନେ ଶାଶ୍ୱତ କାଳରୁ ସମାନ୍ତରାଳ ଭାବେ ରହିଛନ୍ତି। ପ୍ୟାରାଲାଲ ହେଇକି ରହିଛନ୍ତି। ହଁ, ଏଇଟା ହୁଏତ ଆମକୁ ଗୋଟେ ସମାଧାନ ଦେଇପାରେ। ଚଲୋ, ସାମୟିକ ଭାବରେ ଆସିବ ଯେ ହଁ, ଅସୁର ଶକ୍ତି ଗୁଡିକ, ହଷ୍ଟାଇଲ ଫୋର୍ସେସ୍ ଗୁଡିକ, ଏଭିଲ ପାୱାର ଗୁଡିକ ଦୁଃଖ ତିଆରି କରିଦଉଛନ୍ତି, ଆଉ ଭଗବାନ ହଉଛନ୍ତି ମଙ୍ଗଳମୟ। ଭଗବାନ ଶିବ, ସିଏ ସଦାଶିବ, ସେ ସମସ୍ତଙ୍କୁ ଭଲ ଦେଖନ୍ତି, କାହାର କିଛି ଅମଙ୍ଗଳ କରନ୍ତିନି। କିନ୍ତୁ ଏଇ ଯୋଉ ରାକ୍ଷସ ପିଶାଚ ଶକ୍ତି ସବୁ ରହିଛି, ଏଭିଲ ଫୋର୍ସେସ୍, ସେଇମାନେ ଆମ ଭିତରେ ଦୁଃଖ ତିଆରି କରୁଛନ୍ତି, ଆକ୍ସିଡେଣ୍ଟ ତିଆରି କରୁଛନ୍ତି, ଅସୁସ୍ଥତା ତିଆରି କରୁଛନ୍ତି। ସେ ବି ଟୁ ସମ୍ ଏକ୍ସଟେଣ୍ଟ ଟ୍ରୁ। ଧରନ୍ତୁ ଜୀବାଣୁ ମାନଙ୍କ ଦ୍ଵାରା, ଭୂତାଣୁ ମାନଙ୍କ ଦ୍ଵାରା, ସେମାନେ ସବୁ ପ୍ରାଣ ଜଗତ, ପ୍ରାଣ ଜଗତରେ ସେ କଥାଟି ପ୍ରଥମେ ସଂଗଠିତ ହଉଛି, ତାପରେ ଆମକୁ ଅସୁସ୍ଥ କରିଦିଆ ହଉଛି। ତାହେଲେ କିନ୍ତୁ ଏଇଟା ପୁରା ସମାଧାନ ନୁହେଁ। ଜୀବାଣୁ ମାନଙ୍କ ଦ୍ଵାରା ରୋଗ ହୁଏ, ସେଇଟା ତ ହୋମିଓପାଥ ମାନେ ମାନୁନାହାନ୍ତି। ସେ କହୁଛନ୍ତି ଜୀବାଣୁ ତ ସବୁଆଡେ ଅଛନ୍ତି, ତ ଜଣକୁ ଥଣ୍ଡା ଧରୁଛି ଆଉ 5 ଜଣଙ୍କୁ କାହିଁ ଧରୁନି? ଯକ୍ଷ୍ମା ଜୀବାଣୁ ଏ ପୃଥିବୀରେ ସବୁଆଡେ ଅଛନ୍ତି, ତ ସମସ୍ତଙ୍କୁ କଣ ଟିବି ହେଇଯାଉଛି? କେତେ ଜଣଙ୍କୁ ହଉଛି? ତେଣୁ ପ୍ରଥମେ ଜଣେ ରୋଗୀ ହେଲା ତାପରେ ରୋଗ ହୁଏ ବୋଲି ସେ କହୁଛନ୍ତି। ଆୟୁର୍ବେଦ ଅଲଗା କଥା କହୁଛି। ଆମ ଶରୀରରେ ଗୋଟେ ବାତ ପିତ୍ତ କଫର ସନ୍ତୁଳନ ରହିଛି, ସେ ସନ୍ତୁଳନଟା ଭାଙ୍ଗିଗଲେ ଅସୁସ୍ଥ ହୁଏ ମଣିଷ। ଆୟୁର୍ବେଦ ସେ କଥା କହୁଛି। ତାହେଲେ କାରଣ କଣ? ଆମେ ଯଦି ଭଗବାନଙ୍କର ଯୋଉ ବିହେଭିୟର ଅଛି, ଆଚରଣ ରୀତି ଅଛି, ତାକୁ ବୁଝିବା, ତାଙ୍କର କାର୍ଯ୍ୟକଳାପ ପାଇଁ ଯଦି ଆମେ ଗୋଟେ କୈଫିୟତ ଖୋଜୁଥିବା କାହିଁକି ଭଗବାନ ଏମିତି କରନ୍ତି, ତାହେଲେ ବେଦାନ୍ତ ଭଗବାନଙ୍କୁ ଯୋଉ ପ୍ରକାର ବର୍ଣ୍ଣନା କରିଛନ୍ତି, ଭଗବାନ ସେମିତି ହିଁ ରହିବେ ନାହିଁ। ବେଦାନ୍ତକୁ ଉଦ୍ଧାର କରି ପ୍ରଭୁ ତାଙ୍କ ପ୍ରବନ୍ଧରେ ଲେଖୁଛନ୍ତି ଯେ ସଚିଦାନନ୍ଦ ହେଉଛନ୍ତି ଅଖଣ୍ଡ ଅଦ୍ୱିତୀୟ ସତ୍ତା। ସମଗ୍ର ବିଶ୍ୱ ସତ୍ତା ହେଉଛି ତାଙ୍କର ତତ୍ସ୍ୱରୂପ। ଆମେ ସେଥିପାଇଁ କହୁଛୁ ଓಂ ତତ୍ ସତ୍। ତତ୍ ସତ୍ ମାନେ ସତ୍ କହିଲେ ଅସ୍ତିତ୍ୱ, ସତ୍ କହିଲେ ଏକ୍ଜିଷ୍ଟେନ୍ସ। ଏଇ ଅସ୍ତିତ୍ୱ ହେଉଛନ୍ତି ସିଏ। ଏଇ ହଉଛି ବେଦାନ୍ତର ବାଣୀ। ଏଇ ସମଗ୍ର ଅସ୍ତିତ୍ୱ ହଉଛନ୍ତି ସିଏ, ମାନେ ବିଶ୍ୱଟା ସିଏ, ବିଶ୍ୱ ବାହାରେ ବି ସିଏ, ସଚରାଚରରେ ସିଏ, ଗ୍ରହ ନକ୍ଷତ୍ର ଅଣୁ ପରମାଣୁରେ ସିଏ, ନଦୀ ସମୁଦ୍ର ପର୍ବତ ପବନ ପାଣି ଆକାଶରେ ସିଏ, ଆମ ଦେହ ଭିତରେ ସିଏ, ଦେହ ବାହାରେ ସିଏ, ପବନ ହେଇକି ବହୁଛନ୍ତି, ପାଣି ହେଇକି ଝରୁଛନ୍ତି, ତ ଫୁଲ ହେଇକି ଫୁଟୁଛନ୍ତି, ତ କେବେ ଖାଦ୍ୟ ହେଇଯାଉଛନ୍ତି, କେବେ ଖାଦକ ହେଇଯାଉଛନ୍ତି, କେତେ ଭୂମିକାରେ ସେ ଅବତୀର୍ଣ୍ଣ ହେଇକି ରହିଛନ୍ତି। ତେଣୁ ଯଦି ସିଏ ସବୁ କିଛି, ତାପରେ ଆଉ ଗୋଟେ ଐତିହାସିକ କଥା ପ୍ରଭୁ କହୁଛନ୍ତି, ଏ କୌଣସି ବହିରେ ଏହାକୁ ପାଇବେନି, ଏ କଥାଟି କେହି ସେତେ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରିବେନି। ସେ କହୁଛନ୍ତି ଯେ ଦେଖନ୍ତୁ, ଏଇ ଭଗବାନ ଯେ ଏଇ ଦୁଃଖ କଷ୍ଟ ଗୁଡ଼ିକ ନିଜେ ବି ସହୁଛନ୍ତି। ଯଦି ସେ ପ୍ରାଣୀ ରୂପେ ରହିଛନ୍ତି, ମନୁଷ୍ୟ ରୂପେ ରହିଛନ୍ତି, ବୃକ୍ଷ ରୂପେ ରହିଛନ୍ତି, ଜଡ଼ ରୂପରେ ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ପାପ ଦୁଃଖଟା ଯାହା ପୃଥିବୀରେ ସମସ୍ତେ ଭୋଗ କରୁଛନ୍ତି, ସେ ବି ଭୋଗ କରୁଛନ୍ତି। ତାହେଲେ ଆମେ କିଏ ଯେ ଭୋଗ କରିବା? ଦୁଃଖ ହଉ କି ସୁଖ ହଉ, ଆମେ ତ ସିଏ ଅହଂ ବ୍ରହ୍ମସ୍ମି, ସିଏ ଆମ ଭିତରେ ଅଛନ୍ତି। ଆମେ କେବଳ ଗୋଟେ ମନ୍ଦିର, ଆଉଟୱାର୍ଡ ଆମ ମନ ପ୍ରାଣ ଶରୀର, ଏଇଟା ଗୋଟେ ଆଉଟୱାର୍ଡ ଫିଚର, ତାଙ୍କର ଆଉଟୱାର୍ଡ ଆପ୍ଲିକେସନ ଗୁଡ଼ିକ। କିନ୍ତୁ ସିଏ ତ ଆତ୍ମା ହେଇକି ରହିଛନ୍ତି, ତେଣୁ ସିଏ ତ ଦୁଃଖ ପାଉଛନ୍ତି ସିଏ ନିଜେ। ଯଦି ଆମେ ଏଇଭଳି ମାନିବା, ତାହେଲେ ହୁଏତ ଗୋଟେ ଦୁଃଖ ସୁଖ ସମ୍ପର୍କରେ ଆମର ଯାହା ସବୁ ଧାରଣା ରହିଛି ଗୋଟେ ପ୍ରକାର ବଦଳିବ। କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯିବନି, କାରଣ ଯୋଉମାନେ ପ୍ରଶ୍ନ ପଚାରନ୍ତି ସେ ସବୁ ଇଣ୍ଟୁଇଟିଭ ମାଇଣ୍ଡର ପ୍ରଶ୍ନ ଏବଂ ସେଗୁଡିକ ଅବତରଣ ବି ହୁଏ ସେ ପ୍ରଶ୍ନଟି। ଆମେ କହୁଛୁ ପାପ ଦୁଃଖ ସନ୍ତାପ, ଯଦି ଈଶ୍ୱର ଆମ ଭିତରେ ଅଛନ୍ତି ତାହେଲେ ଏ ପାପ ଦୁଃଖ ସନ୍ତାପ ଗୁଡ଼ିକ ଆମ ଭିତରେ ସମ୍ଭବ ହୁଅନ୍ତା ନାହିଁ, ସେ ଆମକୁ ସ୍ପର୍ଶ କରନ୍ତା ନାହିଁ। ଏବଂ ସେ ନିଜେ ଭୋଗିବେ ବୋଲି କାହିଁକି ଦୁଃଖଟା ସୃଷ୍ଟି କଲେ? ଠିକ ଅଛି, ସେ ନିଜେ ବି ଭୋଗୁଛନ୍ତି, ତ ସେଟା ପ୍ରଥମ କଥା ସୃଷ୍ଟି କାହିଁକି କଲେ? କଣ ଦରକାର ଥିଲା? ତାକୁ ମାର, ତାକୁ ଆଣ, ତାକୁ ରୋଗରେ ପକାଅ, ତାକୁ ନିଆଁରେ ଜାଳ, ତାକୁ ପାଣିରେ ବୁଡାଅ, ଇଏ କଣ?
ତେଣୁ ବର୍ତ୍ତମାନ କଥା ଠିକ ଅଛି ଯେ ସେ ଏଭିଲ ଫୋର୍ସ ସବୁ ଗଡବଡ କରୁଛି, ତ ଆମେ ଭଗବାନ ଭାରି ଭଲ। ହେଲେ ଯଦି you are omnipotent, ସେଇ ଯୋଉ ଅସୁର ଶକ୍ତି, ଯୋଉ ହଷ୍ଟାଇଲ ଫୋର୍ସେସଟାକୁ ତମେ କାହିଁକି ସ୍ଥାନ ଦେଲ? କାରଣ ଏଇଟା ତମ ଆତ୍ମସ୍ୱରୂପର ବିରୋଧୀ। ତମେ ମଙ୍ଗଳ ଚାହିଁଲା ବେଳକୁ ସେ ଅମଙ୍ଗଳ ଚାହିଁଲାଣି, ତମେ ଆନନ୍ଦ ଚାହିଁଲା ବେଳକୁ ସେ ଦୁଃଖ ଚାହିଁଲାଣି, ତମେ ଭଲ କରିବାକୁ ଯିବା ବେଳକୁ ସେ ଖରାପ କଲାଣି। ତାକୁ ଏଭଳି ଗୋଟେ ତତ୍ତ୍ୱକୁ ପ୍ରବେଶାଧିକାର କାହିଁକି ଦେଲ? ବର୍ତ୍ତମାନ ମୂଳ ଗୋଟିଏ ପ୍ରଶ୍ନ ଏଇଟା, ବାକି ସବୁ ପ୍ରଶ୍ନ କଟିଗଲାଣି। ଦେଖନ୍ତୁ ସେ ପ୍ରଶ୍ନ ଗୁଡିକୁ ଲଜିକରେ କେମିତି ଆଣିଲେ, ଗୋଟେ ଗୋଟେ ପରେ ବିକଳ୍ପ ଗୁଡିକ ଥୋଇଲେ, ଏଇଟା କାରଣ, ସେଇଟା କାରଣ, ଅଧର୍ମ କାରଣ। ଶେଷରେ କିଏ ଶୋଉଛି, ସେ ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଅନ୍ତର ଭିତରେ ଅଛନ୍ତି। ସବୁ କଥା ସରିଲା ପରେ ମୂଳ ପ୍ରସଙ୍ଗ ଆସିଲା ଯେ କାହିଁକି ଏଇ ହଷ୍ଟାଇଲ ଫୋର୍ସ ଗୁଡିକ, ଏଭିଲ ଫୋର୍ସ ଗୁଡିକ ଏଇ ବିଶ୍ୱ ଭିତରେ ଅଧିକାର ପାଇଲେ, ଯୋଉମାନେ ଭଗବାନଙ୍କ ସହିତ ପାରାଲାଲି କାମ କରୁଛନ୍ତି। ତାପରେ ଆମକୁ ବେଳେ ବେଳେ ଲାଗୁଛି ଏଇ ଉତ୍ତର ଗୁଡିକ ଭାରି ଅସମାଧେୟ, ଏହାର କିଛି ସଲ୍ୟୁସନ ନାହିଁ, ଏମିତି କେବେ କେବେ ଲାଗୁଛି। ଅନଆନ୍ସରେବଲ, ଏହାର କିଛି ସମାଧାନ ନାହିଁ। ହେଲେ ଏଣେ ତ କଥା ଅଛି, ଆପଣଙ୍କର ଆପଣ ନ ଜାଣିଲେ ତାର ସମାଧାନ ବି ନାହିଁ। ରୋଗର କାରଣ ନ ଜାଣିଲେ ରୋଗ ଭଲ ହବନି। ଦୁଃଖ ଯଦି ଆମ ରୋଗ, ଦୁଃଖ ଯଦି ଆମର ବିକୃତି, ଦୁଃଖ ଯଦି ଆମର ସ୍ୱରୂପ ନୁହେଁ, ଦୁଃଖ ଯଦି ଆମ ସ୍ୱଭାବ ନୁହେଁ, ତାହେଲେ ଏଭଳି ଏକ ଅସ୍ୱାଭାବିକ ବିକୃତିଟିଏ କାହିଁକି ଏ ପୃଥିବୀ ପୃଷ୍ଠରେ ରହିଛି? ତେଣୁ ଯେହେତୁ ଏ ସମଗ୍ର ସତ୍ତାର ସୃଷ୍ଟିର ଭଗବାନ ହେଉଛନ୍ତି ଏକମାତ୍ର ସ୍ୱରୂପ, ସେ ନିଜକୁ ଦୁଃଖ ଦେଇ ତାକୁ ସେ ନିଜେ ସହ୍ୟ କରୁଛନ୍ତି କାହିଁକି? ଯିଏ ଆନନ୍ଦମୟ, ଯିଏ ହେଉଛନ୍ତି ମଙ୍ଗଳମୟ, ଯିଏ ପ୍ରେମମୟ, ସେ ତ ଆଉ ପରତନ୍ତ୍ର ନୁହନ୍ତି, ସେ ତ ଆଉ ଯନ୍ତ୍ରାରୂଢ ନୁହନ୍ତି, ସେ ତ ମୁକ୍ତ, ସେ ତ ସ୍ୱତନ୍ତ୍ର, ସେ ତ ଚୈତନ୍ୟ, ସେ ତ ଦୁଃଖ ସନ୍ତାପରୁ ବାହାରି ଯାଇଛନ୍ତି, ସେ କାରଣ ସେ ମୁକ୍ତ। ତାହେଲେ ପୁଣି ତାଙ୍କ ଭିତରେ ପାପ ଦୁଃଖ ଲାଗି ସ୍ଥାନ କୋଉଠୁ ଆସିବ? ତେଣୁ ସେ ଯେ ମଙ୍ଗଳମୟ, ସେ ଯେ ପ୍ରେମମୟ, ସେ ଯେ ଆନନ୍ଦମୟ, ଇଏ ଗୋଟେ ଆମର କଳ୍ପନା। ଆଉ ସେ କଳ୍ପନାଟା ଆମେ କେମିତି ଆଣିଲେ ନା ପ୍ରାଣୀ ପ୍ରାଣୀ ଭିତରେ ରହିଥିବା ସମ୍ବନ୍ଧ ଗୁଡ଼ିକରୁ ଆମେ ସେଟା ଆଣିଲେ। ଆମ କଳ୍ପନାଟି ପ୍ରାଣୀ ଆଉ ପ୍ରାଣୀ ମଧ୍ୟରେ ରହିଥିବା ସମ୍ବନ୍ଧ ଭିତରୁ ହିଁ ଏଇ ପ୍ରଶ୍ନ ଗୁଡ଼ିକ ଆସିଛି। ଆମେ କାହିଁକି ନା ଆମେ ଖଣ୍ଡତ୍ୱଟାକୁ ଦେଖୁଛୁ, ଅଖଣ୍ଡତ୍ୱଟା ଦେଖିପାରୁନୁ। ଏବଂ ଆମେ ସବୁ ଛୋଟ ଛୋଟ ଅବସ୍ଥାରେ ଦେଖୁଛୁ ପିସ୍ ଗୁଡାକ। ଆମେ କହୁଛେ ଇଏ ଗୋଟେ ବ୍ୟକ୍ତି, ସିଏ ଗୋଟେ ବ୍ୟକ୍ତି, ସିଏ ଗୋଟେ ବ୍ୟକ୍ତି, ଏମାନେ ସବୁ ପରସ୍ପର ସହିତ ସମ୍ବନ୍ଧ ରଖନ୍ତି। ଜଣେ ଜଣଙ୍କର ଭାଇ ହୁଏ, ଜଣେ ବନ୍ଧୁ ହୁଏ, ସିଏ ତାର ସ୍ୱାମୀ ହୁଏ, ସିଏ ତା ସ୍ତ୍ରୀ ହୁଏ, ତା ପୁଅ ହୁଏ, ଝିଅ ହୁଏ, ତାଙ୍କ ଭିତରେ ସବୁ ଆମଡ଼ା କାମୁଡ଼ା ହୁଅନ୍ତି, ଭଲ ପାଆନ୍ତି, ତାଙ୍କ ଭିତରେ ସବୁ ସୁଖ ଦୁଃଖ ଗୁଡ଼ିକ ରହିଥାଏ, ଜଣେ କାନ୍ଦୁଥାଏ, ଜଣେ ହସୁଥାଏ। ଏଗୁଡ଼ିକ ବୋଧେ ବିଶ୍ୱର ଚାଲିଛି। ଆମେ ଏଇଭଳି ଗୋଟେ ମନର କଳ୍ପନାରୁ ଆମେ ଭାବିଛୁ। ଆଜି ତ ସମୟ ହେଇଛି, ଏଇ ଆଲୋଚନାକୁ ଆଗକୁ ନବା। ଦୁଃଖର ମୁଁ ତାପରେ ବେଶୀ ସମୟ ଦଉଛି ଏବଂ ଏଇ କଥାଟି ଉପରେ ଗୁରୁତ୍ୱ ବି ଦଉଛି ଯେ ପ୍ରଭୁଙ୍କର ଆଖିରେ ଆମେ ଏ ବିଶ୍ୱକୁ ଦେଖୁ, ଆମ ନିଜ ଜୀବନଟାକୁ ଦେଖିବା। କାହିଁକି ଦୁଃଖ? ଯଦି ଦୁଃଖଟା କାରଣ ସଂଶୟଟି ସମାଧାନ ହେଇଯିବ, କାରଣ ଜାଣିଯିବା, ତାହେଲେ ତାର ଉପାୟ ବି ଆପେ ଆପେ ଆସିବ, ସମାଧାନ ବି ଆସିବ। ଏଇ ଯୋଉ ଚାପ୍ଟର 11 ଆଉ 12, ଏ ଦିଟା ରିଅଲି ରିଅଲି ମାଗ୍ନିଫିସେଣ୍ଟ ଚାପ୍ଟର୍ସ। ସମଗ୍ର ଆମର ଯୋଉ ଲାଇଫ ଡିଭାଇନ ବହିର ତ ଏମିତି ଅନେକ ଚାପ୍ଟର ଅଛି ଯୋଉଟା ଅଭିଭୂତ କରିଦେଇପାରିବ ଆମକୁ। ଆମକୁ ଈଶ୍ୱର କରି ଗଢି ତୋଳିବାର କ୍ଷମତା ଏ ବହିର ଅଛି। ତ ସେଇ ବହିର ଏ ଦିଟା ଚାପ୍ଟର ବି ଭାରି ଅନନ୍ୟ। ତାର ପ୍ରଶ୍ନ ଗୁଡ଼ିକ ବଡ ଶାଣିତ ଆଉ ତାର ସମାଧାନ ସେଇଭଳି ଅତି ଦିବ୍ୟ। ତେଣୁ ସମସ୍ତଙ୍କୁ ପୁଣି ଥରେ ଆଗାମୀ କ୍ଲାସକୁ ନିମନ୍ତ୍ରଣ ଜଣାଇ, ସ୍ୱାଗତ ଜଣାଇ ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।